Morning, welcome to my channel Chinmayee blog. ତ ସମସ୍ତେ କିସ କରୁଛନ୍ତି? ତ ଖୁସିରେ ସମସ୍ତେ ଥାଆନ୍ତୁ। ଆଜି ହେଉଛି ଖ୍ରୀଷ୍ଟମାସ, ହାପି ଖ୍ରୀଷ୍ଟମାସ ସମସ୍ତଙ୍କୁ। ତ ସମସ୍ତଙ୍କ ବଡ଼ ଦିନର ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଖୁସିରେ ରୁହ ଆଉ ଆଜି ଭଲସେ ସମସ୍ତେ ଏନ୍ଜୟ କର। ପିକନିକ୍ କମ୍ ହେଉଛି କରନ୍ତୁ, କାହିଁକିନା ଭିଡ଼ ଜାଗାକୁ ଜମା ଆଭଏଡ଼ କରନ୍ତୁ, କାହିଁକିନା କରୋନା ପୁଣି ମାଡ଼ି ଆସିଲାଣି। ତ ସାବଧାନ ହେଇକି ସମସ୍ତେ ଚଳନ୍ତୁ। କରୋନା ଯେମିତି ଆପଣଙ୍କୁ ଟଚ୍ ନ କରୁ, ନ ଛୁ, ନ ପାଖକୁ ନ ଆସୁ। ତ ଥରେ ଆମେ ଦୁଇଥର ଠକିଲେଣି, ତ ତୃତୀୟ ଥର ଆମେ ସେ ଭୁଲ କରିବାନି। ତ ମାସ୍କ ପିନ୍ଧନ୍ତୁ, ତ ଘରୁ ବାହାରନ୍ତୁ। ତ ଚାଲନ୍ତୁ, ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁ ଭିଡ଼ିଓରେ ମୋର ନୂଆ ଅଛନ୍ତି, ତାହେଲେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଯେଉଁ ଭଲ ଲାଗେ, ଲାଇକ୍ ସେୟାର ଟିକେ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ମୋର ପୂଜା ଆଜି ହେଇନାହିଁ, ତ ବର୍ତ୍ତମାନ ପାଇଁ ମୁଁ ପୂଜା କରିବି। ତ ଟାଇମ୍ ଆସିକି ହେଲାଣି 10ଟା। ତ ଏମିତି କିଛି କାମ ପଡ଼ିଯାଉଛି ଯେଉଁଥିପାଇଁ ମୋର ଏପଟ ସେପଟ ହେଇଯାଉଛି। ତ ପିଲାମାନଙ୍କର ସ୍କୁଲ ଯିବା ଟାଇମ୍ ହେଇ ମାନେ ତାଙ୍କର ହେଉଥିଲା, ତ ସକାଳୁ 9ଟା ବେଳେ ଯାଉଥିଲେ, ତ ସବୁ କାମ ଠିକ୍ରେ ଚାଲିଥିଲା। ତ ସେମାନେ ନଗଲା ବେଳକୁ ତ ଏପଟ ସେପଟ ସବୁ ହେଇଯାଉଛି। ତ ଆଜି କିସ ସବୁ ହେବାର ଅଛି, ତ ମୁଁ ଆଗେ ପୂଜା କରିବି। ପୂଜା କରିସାରିଲା ପରେ ତାପରେ ମୁଁ ଯାହା କରିବି। କିଚେନ୍ର କିଛି ମୁଁ ଏବେ ଯାଇ କରିନାହିଁ। ତ ଏମିତି ଲୁଗା ତ ଗୋଟେ ମାଡ଼ିଆ ଖାଲି ଲୁଗା ମୁଁ ବର୍ତ୍ତମାନ ଧୋଇକି ଛାତ ଉପରେ ଶୁଖେଇକି ଆସିଲି। ଫୁଲର ଅଭାବ ବହୁତ ଏଠି, ତ ଫୁଲ ମୁଁ ଆଣିଲି ଦୁଇଟା ତୋଳିକି ଫୁଲ ସେ ଦିଦିଙ୍କ ଘରୁ। ତ ଏତିକି ଫୁଲରେ ମୁଁ ପୂଜା କରିବି ଭଗବାନଙ୍କୁ। ତ ଏମିତି ଆଉ ବାଡ଼ିରେ କିଛି ଫୁଲ ଅଛି, ତାକୁ ମୁଁ ଟିକେ ତୋଳିକି ଆଣେ, ଆଣିଲା ପରେ ଠାକୁରଙ୍କୁ ପୂଜା କରିବି। ତ ଆପଣମାନେ ହେଉଛି ବଡ଼ ଦିନରେ ଆଉ ଥରକୁ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଏନ୍ଜୟ କର ବଡ଼ ଦିନକୁ। ତ ଚାଲନ୍ତୁ, ମୁଁ ପୂଜା କରି ପୁଣି ଆପଣମାନଙ୍କ ସହିତ କଥା ହେଉଛି, କଣ୍ଟିନ୍ୟୁ କରିଥାନ୍ତୁ। ସାଥେ ଟମାଟୋ ପୋଡ଼ିଲି, ତ ପଖାଳ ଖାଇବା ଟମାଟୋ ପୋଡ଼ା। ତ ଏଠି ମୁଁ ଆଳୁ ଭାଜି ଦେଇଛି, ତ ଆଳୁ ଭଜା ତାକୁ ପଖାଳ ଖାଇବା। ତ ଏବେ ମୋର ରେଡ଼ି କରୁଛି। ତ ଆଜି କିସ ରୋଷେଇ ହେବ ମୁଁ ନିଜେ ବି ଏତେ ଜାଣିନି କିସ ରୋଷେଇ ହେବ। ତ ଦେଖିବା କିସ ରୋଷେଇ କରିବା। ଆଜି ତ ମୋତେ ଲାଗୁଛି ମୋତେ ଆଇଁଷ ହେବନି, ତ ହେଲା ଭଳିଆ କାହିଁ ମୋତେ ଲାଗୁନି ଆଇଁଷ, ତ ମୋତେ ନିରାମିଷ ଲାଗୁଛି ହେବ। ତ କିସ ହେବ ଦେଖିବା, ତ କହିହେବନି। ଆଇଁଷ ମନା କରୁଛି, ପୁଣି ଆସିପାରେ, କହିହେବନି। ତ ହେଲା ବେଳେ ଦେଖାଯିବ, ତ ଆଗୁଆ କହିହେବନି। ଭୋକ ତ ଲାଗିଲାଣି, ଆସି 11ଟା ହେଲାଣି, ପୂଜା ସରିଗଲା। ତ ଆଜି 11ଟା ହେଲାଣି, ତ ଭୋକ ତ ନିହାତି ଲାଗିବ। ତ ମୁଁ କାଲି ପୁଣି ବେଳକୁ ମାନେ ଶୋଇପଡ଼ିଥିଲି। କିସ କରିବୁ, ଏମିତି ସବୁ ଡେରି ହେଇଯାଉଛି। ତ ସବୁ କାମ ସାରିଲା ବେଳକୁ ଡେରି ହେଉଛି। ବାବା ଦେବି ନା ଆଉ ଟିକେ ହେଲେ ଦେବି? ଆଁ, ଆଲୁ ଭଜା ଦେବି? ତମେ ଖାଇରି ଖାଇ କ'ଣ କୁହେ? ତ ଏବେ ମୁଁ ଡାଲି ବସେଇଦେମି, ତ ଡାଲି କରିଦେମି। ଆଉ କିସ ହବ ଦେଖାଯିବ। ତ ଏବେ ଡାଲି ବସେଇଦେମି। ଟାଇମ୍ ଆସିକି ହେଇଗଲାଣି 11:30 ପାଖାପାଖି। ତ ନ କଲେ ନ ବସେଇ ଦେଇକି ତାପରେ ଯାହା ଖାଇବି, ଯାହା କରିବି। ଓ ବେଟା, ନ ଖାଇଲେ ମୁଁ ଧୁଲେଇ କରିମି, କାହିଁକି ନା ତୁମେ କହିଛ ମତେ ବହୁତ ଭୋକ ଲାଗିଲାଣି ଜୋରସୋରେ। ମୁଁ ଏତେ କଥା ଜାଣେନି। ଲଙ୍କା ଚୋକ ବହୁତ ଇଏ। ତ ମୋର ପୁରା ଆଚାର ପୁରା ରେଡ଼ି। ଆମ୍ବ ଆଚାର ବହୁତ ସୁନ୍ଦର ହେଇଛି ମୋ ଆମ୍ବ ଆଚାର। ତ ମୁଁ 2 ଡବା ପୁରା କରିଦେଇଥିଲି। ତ ଏଇଟା ମୋତେ 2 ବର୍ଷ ହେଇଗଲାଣି, ଆଉ ଏତେ ସୁନ୍ଦର, ଯେତେ ଦିନ ହେଉଛି ସେତେ ସୁନ୍ଦର ଲାଗୁଛି। ତ ଏଇଟା ବି ମୋର ଗୋଟେ ଆମ୍ବ ଆଚାର। ତ 3 ପ୍ରକାର ଆମ୍ବ ଆଚାର, କିନ୍ତୁ ସବୁଗୁଡ଼ା ମୁଁ ମିଠା ବାଲା କରିଛି। ମୁଁ ସେ ଖଟା ମୋତେ ଭଲ ଲାଗେନି। ପଖାଳ, ଆଚାର, ପିଆଜ। ମୁଁ ପିଆଜ ବେଶୀ ଆଣିନି, ପାଟି ସ୍ମେଲ୍ କରିବ ବୋଲି। ତ ଟମାଟୋ ପୋଡ଼ା। ନା, ଏଇଟା 5000 ଟଙ୍କା ନା ନା ମନା କରିଦେବ। କୁହ, କ'ଣ କହୁଛୁ କୁହ। ନା, ନବାନି ବା। ତ ଆସନ୍ତୁ ଯେଉଁମାନେ ପଖାଳ ଖାଇବେ। ତ ପୁରା ପ୍ରସ୍ତୁତ ହେଇଗଲା ଟମାଟୋ ପୋଡ଼ା, ଯେଉଁ ଟେଷ୍ଟ। ଆଜି ବଡ଼ ଦିନରେ ମୋର ଏଇଟା ଖାଇବା। ତ ଯେତେବେଳେ ଯେଉଁଟା ମିଳିଲା ଖାଇବା, ସେଟାର କିଛି ନାହିଁ। ତ ବଡ଼ ଦିନ ହେଇଛି ବୋଲି ଯେ ମଟନ୍ ଚିକେନରେ ଭାସିବା ସେମିତି କିଛି ନାହିଁ। ତ ବଡ଼ ଦିନ ତ ଆମମାନଙ୍କ ପାଇଁ ନୁହେଁ, ସେଇଟା ଖ୍ରୀଷ୍ଟିଆନଙ୍କ ଇଏ। ତ ଆମେ ଜଷ୍ଟ ଏମିତି ପାଳୁଛନ୍ତି, ସେଟାର କିଛି ନାହିଁ। ତ ଚାଲନ୍ତୁ, ଖାଇବା ପୁରା ମସ୍ତ ହେଇଛି। ତ ଏବେ ତ ଟମାଟୋ ପୋଡ଼ା ଯେଉଁ ଟେଷ୍ଟ। ଚାଲନ୍ତୁ, ଖାଇସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ, ପଖାଳ ରେସିପି ଦେଖୁଥାନ୍ତୁ। ଭଲ ଲାଗିଲେ ଟିକେ ଲାଇକ୍ ସେୟାର କରନ୍ତୁ, ବାସ୍ ଏତିକି କରିବେ, ଆଉ କିଛି ନାହିଁ। ପାଖରେ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରିବେ, କାହିଁକିନା ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଆପଣମାନେ ଦେଖିତେ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ମୁଁ ଆଜି ପିଣ୍ଡାରେ ବସିକି ଖାଉଛି ପଖାଳ, ଆଉ ତା ଛାତ ଉପରେ। ମୁଁ କହିପାରିବିନି। ସେ ଆସିନାହାନ୍ତି କି? ସେ ନାହାନ୍ତି କି? ସେ ନାହାନ୍ତି କି? ଅଣ୍ଡା ଫିଷ୍ଟ ତ ସେମାନେ ଅଣ୍ଡା ଖାଇବେ ବୋଲି କହିଲେ ଫିଷ୍ଟ କରିବା ପାଇଁ, ତ ମୁଁ ତାଙ୍କ ପାଇଁ କରିଦେଇଛି। ତ 2ଟା ଅଣ୍ଡା ଖରାପ ପଡ଼ିଲା, ତ ସେଥିପାଇଁ ଆଉ 2ଟା ଅଣ୍ଡା ମୁଁ ପ୍ରେସରରେ ସିଝେଇ ଦେଇଛି। ତ ଆଜି ଅଣ୍ଡା ଆଉ ତାଙ୍କ ପାଇଁ ଅଣ୍ଡା ଆଳୁ ଝୋଳ ଆଉ ଡାଲି ବସେଇ ଦେଇଛି, ବାସ୍। ସେ ମୋତେ ଘଣ୍ଟେ ହେଲାଣି ରଖେଇ ଦେଇନାହାନ୍ତି, ଦିଦି ଆମେ ଫିଷ୍ଟ କରିବା, ତମେ ଆମ ପାଇଁ ଟିକେ କରିଦିଅ। ତ ସେଥିପାଇଁ ତାଙ୍କ ପାଇଁ ଆମେ କରିଦେଇଛେ ଅଣ୍ଡା ଫିଷ୍ଟ। ତ ସେମାନେ ଆଜି ବଡ଼ଦିନ, ତ ସେମାନେ ତ ତାଙ୍କ ଅଣ୍ଡା ସବୁ ଖାଇବେ କହିଲେ, ମୁଁ ତ ସେଥିପାଇଁ ଅଣ୍ଡା ଫିଷ୍ଟ କରିଦେଇଛି। ମୁଁ ତାଙ୍କ ଫିଷ୍ଟରେ ମିଶିନି, ମୁଁ ତାଙ୍କ ରୋଷେଇଆ, ତ ତାଙ୍କର ରୋଷେଇ କରିଦେଲି, ସେମାନେ ଖାଇବେ। ଛୋଟ ପିଲା ନା, ସେମାନେ କରିପାରିବେନି। ତେଣୁ ଚାଲୁ, ତାଙ୍କ ମନ ହେଇଛି ଗୋଟେ କରିଦେବା। ଆଉ ଆମେ ବି ତ ଛୁଆବେଳେ ଥିଲେ ଆମେ ବି ଏମିତି କରି ଖାଉଥିଲେ, ତ ମନ ତାଙ୍କର ବି କିଛି ହେଉଥିବ, ସେମାନେ ବି ତାଙ୍କର ଇଚ୍ଛା ଥିବ। ତ ମୁଁ ଚାଲ କରିଦେବା, ତୁମେ ତୁମର କରିକି ଦେବି, ତୁମେ ତୁମେ ଖାଅ। କେମିତି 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 କେମିତି? ହଁ।
अंबर से तोड़ा सूरज को प्यारा, अम्मा के आंचल में ढकदाना सारा, ढकदाना सारा। अंबर से निकली प्यारी कोयलिया, कुकर के उसने है जादू सा डाला, जादू सा डाला।
ଇଏ ଆମ କୁକୁ ହେଲା, ମୁଁ ତା ଜେଜେମା, ସିଏ ମୋ ନାତୁଣୀ କୁକୁ। ସେଥିପାଇଁ ଆମକୁ ଜେଜେମା ଡାକିଲେ ଆମେ ତ ମନା କରୁଛୁ, ଜେଜେମା ଡାକିବ ନା, ଆମକୁ ଦିଦି ଡାକିବ। ତ ସେଥିପାଇଁ ସେ ଆମକୁ ଦିଦି ଡାକେ। ଆଉ ହେଉଛି ତ ସିଏ ଅଙ୍କିତ ସ୍କୁଲରେ ସାଙ୍ଗରେ ସେମାନେ ପଢ଼ୁଛନ୍ତି, ତ ତାର ହେଉଛି 1 କ୍ଲାସ୍। ଆଉ ସିଏ ତ ଡ୍ୟାନ୍ସ ତା ଥିଲା, ଡ୍ୟାନ୍ସରେ ସେ ଭାଗ ନେଇଥିଲା। ତ ସେଇ ଡ୍ୟାନ୍ସଟା କଲା। ତ ଏଇ ଡ୍ୟାନ୍ସଟା ତାଙ୍କ ସ୍କୁଲରେ ସେ କରିଥିଲା, ବହୁତ ସୁନ୍ଦର ସେ ଡ୍ୟାନ୍ସ କରିଥିଲା। ତ ତାର 2ଟା 3ଟା ଡ୍ୟାନ୍ସ ଥିଲା, 3ଟା ଯାକରେ ସେ ଡ୍ୟାନ୍ସ ସେଠି କରିଥିଲା, ବହୁତ ସୁନ୍ଦର ଡ୍ୟାନ୍ସ କରିଥିଲା। ତ ଚାଲନ୍ତୁ, ମୋର ସରିଗଲା, ତ ଏବେ ଭାଜି ଦିଏ। ତ ମୋର ଅଣ୍ଡା ମୋର 2ଟା ଖରାପ ପଡ଼ିଲା, ତ ସେଥିପାଇଁ ମୁଁ ଦେଶୀ ଅଣ୍ଡା 2ଟା ବି ଦେଇଦେଇଛି। ତ ଦେଶୀ ଅଣ୍ଡା 2ଟା ବାସ୍ ହେଇଗଲା। ତ ଅଣ୍ଡା ଆଳୁ କରିଦେମି। ତ ମୁଁ ଅଣ୍ଡା ଆଳୁ ସବୁ ତା ଦେହରେ ଭାଜିଦେଲି। ତ ଛାନିଆ ହେଇଗଲ ନା? ଭୋକ ଲାଗିଲାନି ନା? ଭୋକ ଲାଗିଲା?
ଖାଇକି ଆସିଥିଲି ବା।
ହଉ।
ବୁଲିବାକୁ ଆସିଥିଲି।
ହେଇଗଲା, ଆକୁ ଟିକେ ହେଇଯାଉ। କୁକୁ ଆମର କ'ଣ ସତ କହିଛି ହେଲା। ହଉ ନିଅ, ଖାଅ। ଅରେଞ୍ଜ ଦେହ ପାଇଁ ଭଲ, ବହୁତ ଥଣ୍ଡା ହେଇଛି। Welcome, welcome. ନେ ବାପା, ବହୁତ ଥଣ୍ଡା ହେଇଯିବ ନା, ଖା ନା, ଖା ନା ଧନ, ବହୁତ ଥଣ୍ଡା। ତମ ଦିଟା ଖାଅନି, କାଶୁଛ ଖାଲି। ମୋର ମସଲା ରେଡ଼ି ହେଇଗଲା। ତ ଆମେ ବାହାରେ ଯାଇକି ଚୁଲି କରି କରିଥାନ୍ତୁ ଭାବୁଥିଲେ, ଦେଖିଲା ବେଳକୁ ଏତେବେଳେ ହେଲାଣି 12ଟାରେ ଆସି କହୁଛନ୍ତି, ଦିଦି ଆମର ଫିଷ୍ଟ ଆମେ କରିବୁ, ଆମର ଟିକେ କରିଦିଅ। 12ଟା ବେଳେ କିଏ ନେଇକି ଚୁଲିର ବାହାର କରିବ? ମୁଁ ତ ସେଥିପାଇଁ ଏଇଠି ତାଙ୍କର ବନେଇଦେଲି। ତାକୁ ନେଇକି ସେଠି ବାହାରେ ବସିକି ଖାଇବେ। ମୋର ପ୍ରସ୍ତୁତ ହେଇଗଲା ମସଲା, ଆଉ ଟିକିଏ ଜଷ୍ଟ ହେବ। ତ ମୋର ପ୍ରସ୍ତୁତ ହେଇଗଲା ଅଣ୍ଡା ମାକୁ। ତ ଏଠି ମୁଁ ତାଙ୍କର ଡାଲି ବନେଇ ଦେଇଛି, ବାସ୍। ତ ଚାଲନ୍ତୁ, ବସିଗଲୁଣି ସବୁ ଖାଇଦେ। କୁକୁ, ସମସ୍ତେ ଖାଇବାରେ ପୁରା ବିଜି। ତାର ଅଣ୍ଡା ଝୋଳ, ଡାଲି, ବାସ୍। ଆପି ଆମର ସବୁଠୁ ବେଶୀ ଭାତ ଧରି ବସିଛି। ଖାଅ ବାବା। ଟେଷ୍ଟି ହେଇଛି, ଭଲ ଲାଗୁଛି। ତାପ ହେଇଗଲା ସବୁ।
ଏଇ ଛୁଆଟା ଜମା ଖାଉନି। କୁକୁଟା କୁକୁ କହୁଛି ମୁଁ ଅଣ୍ଡା ଖାଏନି। ଅଣ୍ଡାଟା ଆଉ ଟିକେ ସିଝିଥାନ୍ତା, ଅଣ୍ଡାଟା ବୋଧେ କମ୍ ସିଝିଛି। ତାପରେ କହୁଛି ମୁଁ ଅଣ୍ଡା ଖାଏନି ବା। ବାସନ ମାଜି ସାରେ, ତ ଗାଧେଇକି ଲୁଗା ଧୁଆ ହେଇନି, ତ ଲୁଗା ସବୁ ପଡ଼ିଛି। ତ ମୁଁ ଏଇଟା ସବୁ ଧୋଇ ସାରେ, ପୁଣି ଆପଣଙ୍କ ସହିତ କଥା ହେଉଛି। ତ ତାଙ୍କର ସବୁ ଖିଆପିଆ ସରିଗଲା, ହଁ, ବେଲା ଧୁଆ କମ୍ପ୍ଲିଟ୍ ହେଇଗଲା। ତ ସରିଗଲା ବେଲା ଧୁଆ। ତ ଏବେ ପୁରା ଅନ୍ଧକାର ହେଇଛି ବିଶେଷ, ମୁଁ ଲାଇଟ୍ ବନ୍ଦ କରିଦେଇଛି। କରୁଛି ତ ଆପଣମାନେ ତ ନିହାତି ଜାଣିପାରୁଥିବେ, ଇଏ ମୋର କୋଲା, ତ ଇଏ ମୋର ଗହମ। ତ ମୁଁ ଛୁଆର କରୁଛି ଗୁଣ୍ଡ। ତ କ'ଣ ସବୁ ଦେଇଛି ଆପଣମାନଙ୍କୁ ମୁଁ ରେସିପି ଦେଖାଇ ଦେଉଛି। ଇଏ ହେଉଛି ପେସ୍ତା ବାଦାମ, ଇଏ ମୁଗ, ମସୁର ଆଉ ହରଡ଼ ଡାଲି ଆଉ ସାବୁ। ତ ଏଇଟା ଦେଲି। ତ ଏଠି ମୁଁ ଦେଇଛି ବୁଟ ଚୁଡ଼ା, ତ ସେପଟେ ଦେଇଛି ଚାଉଳ, ଏଟା ହେଉଛି ଗହମ। ବାସ୍, ଏତିକି ଜିନିଷ ମୁଁ ଆ ଦେହରେ ଆଡ଼୍ କରୁଛି। ତ ଆପଣମାନେ ବି ଏମିତି କରିକି ପିଲାମାନଙ୍କୁ ବି ଥାଉ ବାବା ଗୁଣ୍ଡ କରିକି ବି ଦେଇପାରିବେ। ବହୁତ ଭଲ ଦେହ ପାଇଁ, ପ୍ରୋଟିନ୍ ଜାତୀୟ ଖାଦ୍ୟ ଏଟା। ତ ମୁଁ ଏଟାକୁ କରିକି ଜରି ଭିତରେ ପୁରଉଛି। ତ ପ୍ୟାକିଂ କରିକି ରଖିଦେଲେ କାଲିକି ଥଣ୍ଡା। 2ଟା ପାଖରୁ ଭାଜୁଛି।
ଏଇଟା କଣ?
ସେଇଟା ଚୁପାଟା। ସବୁ କ୍ୱେଶ୍ଚନ୍ ମୋତେ ପଚାରିବ। ତ 2ଟା ପାଖରୁ ମୁଁ ବସିଛି, ତ ଏବେ ମୋର ସରୁଛି। ତ ମାନେ କିସ କରିବି, ପୁରା ଅଣ୍ଟା ଫଣ୍ଟା ବଥା ହେଲା। ତ ଟାଇମ୍ ଆସିକି ହେଲାଣି 7ଟା। ତ ଅଳ୍ପ ଅଳ୍ପ ଭାଜିଲା ବେଳକୁ ଆଉ ଇଏ ହେଉଛି ସନ୍ଧ୍ୟା ହେଇଗଲା। ତ ଯାହା ହଉ ମୋର ସରିଗଲା। ତ ଏଇଟା ମୋ 2 ମାସ ଆରାମସେ ଚାଲିଯିବ। ତ ଚାଲନ୍ତୁ, ମୁଁ ଏଇଟା ସବୁ କରିକି ରଖିଦିଏ, ନହେଲେ ଗରମ ଛାଡ଼ିଗଲା ପରେ ନରମିଯିବ ଆଉ ହେଉଛି ପୁଣି ପେଶି ହେବନି। ଚାଲନ୍ତୁ, ମୁଁ ଆକୁ ପରିଷ୍କାର କରୁ କରୁ ଅଧା ଖାଇସାରିଲିଣି ଚୋପା ଛଡ଼େଇକି। ମୋତେ କାଜୁ ଭଲ ଲାଗେନି, ମୋତେ ଏଇ ଆଲମଣ୍ଡ ବାଦାମ ଆଉ ଆର ବାଦାମଟା ଭଲ ଲାଗେ। ମୁଁ ତ ବସି ବସି ଏଠି 20ଟା ପାଖାପାଖି ଖାଇସାରିଲିଣି। ତ ବାଦାମ ଅଧା ମୁଁ ଖାଇସାରିଛି ଏଟାରେ। ତ ମୁଁ ସରିଗଲା ସବୁ, ଏତିକି ପୁରେଇ ସବୁ ରଖିଦେନି। ତ ଚାଲନ୍ତୁ, କ୍ଲିନ୍ କରିଦିଏ ସବୁ।